ଦେଖନ୍ତୁ, ଦୀପାବଳି ପାଇଁ ମୁଁ କେମିତି ରଙ୍ଗୋଲି ବନେଇଦେଲି। ତାପରେ ଦୀପକୁ ସଜାଡ଼ି ଦେଲି। ଦୀପରେ ତେଲ ଭରିକି ଦୀପ ପଛରେ ଲଗାଇବାକୁ ମୋତେ ବହୁତ କମ୍ ସମୟ ଲାଗିବ, ସେଥିପାଇଁ ମୁଁ ଆଗରୁ ସଜାଡ଼ି ଦେଲି ଦୀପକୁ। ଏଇ ଦୀପଟା ମୋତେ ବହୁତ ସୁନ୍ଦର ଲାଗୁଛି। ଦିଦି, ମୋ ଦିଦିର ମୋର ଆସି ଦୀପ ସଜାଡ଼ି ଦେଲୁ ଧୀରେ ଧୀରେ। ମୁଁ ଆସି ଦିଦିକୁ ମୋର ସାହାଯ୍ୟ କଲି। ବହୁତ ଭଲ ବି ଲାଗୁଥିଲା, ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଗଲି ଘର ଭିତରେ ସବୁଆଡ଼େ ଦୀପ ଲଗେଇଦେଲି। ଦିଦି ମୋର ବାହାରେ ସବୁ ଦୀପ ଲଗେଇଦେଲା। ଦେଖନ୍ତୁ ଗାଁର ପରିବେଶ। ଛାତ ଉପରେ ଦୀପ ନେଇ ସବୁ ମୁଁ ସଜାଡ଼ି ରଖିଦେଲି। ପଦାକୁ ଆସିକି ଦେଖିଲା ବେଳକୁ ଛୋଟ ପିଲାଟା ଗୋଟେ ବାଣ ଫୁଟଉଥିଲା। ତାକୁ ଡର ବି ଟିକେ ଲାଗୁନି। ଦେଖନ୍ତୁ କେମିତି ଧରିକି ସେ ଫୁଟଉଛି, ତାର ଫଟୋ ବି ଉଠା ହେଉଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ତାପରେ ମୁଁ ବି ଟିକେ ଆସିକି ଷ୍ଟାଇଲ୍ ମାରି ଦୁଇଟା ଝୁରଝୁରିଆ ଧରିକି ଟିକେ ହଲେଇ ଦେଲି। ତାପରେ ମୋ ଭାଇ ଆଉ ମୋ ସାନ ଭଉଣୀ ଆକାଶ ଦୀପ ଲଗେଇଲୁ ଆମେ ସମସ୍ତେ ମିଶିକିରି ଆକାଶ ଦୀପ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ସମସ୍ତେ ବି ଦେଖନ୍ତୁ, ଆକାଶ ଦେଖନ୍ତୁ, ବହୁତ ଦୂର ବାଟ ଗଲାଣି, ବଢ଼ିଆ ଦେଖାଯାଉଛି ବି। ଦେଖନ୍ତୁ ମୋ ସାନ ଭାଇ କେମିତି। ଏବଂ ଗାଁର ପରିବେଶ ବହୁତ ସୁନ୍ଦର ଲାଗୁଥିଲା। ସମସ୍ତେ ଘର ଆଗରେ ଦିଆ ଲଗାଇ ଦେଇଥିଲେ। ତାପରେ ଆମେ ସମସ୍ତେ ଆସିଥିଲୁ ବଡ଼ ବଡ଼ ଡାକିବା ପାଇଁ। ମୋ ଜେଜେ ଗୋଟେ ପକାଉଥିଲେ, ରଙ୍ଗୋଲି ପକାଇଲେ। ମୁଁ ତାଙ୍କୁ ଆସି ରଙ୍ଗୋଲିରେ ସାହାଯ୍ୟ କଲି। ମୁଁ ତାଙ୍କୁ ଆସି ରଙ୍ଗୋଲିରେ ସାହାଯ୍ୟ କଲି। ମୋତେ ବନେଇ ମୋତେ କହିଦେଲେ ଏମିତି ଏମିତି ପକା। ମୁଁ ତାଙ୍କୁ ପକାଇଦେଲି ସବୁ ରଙ୍ଗୋଲି ଟିକେ। ଜେଜେର ମୋର ମିଶିକି ରଙ୍ଗୋଲି ବନେଇଦେଲୁ, ଭଲ ବି ଲାଗିଲା। ଏଇଟା ବୋଇତ ବନାଯାଉଛି, ଛୋଟ ବୋଇତ ରଙ୍ଗୋଲିରେ। ସେଥିରେ ମୁଁ ଟିକେ ଆଉ ଟିକେ ଇଏ କରି ଫୁଲ ଫୁଲ ବନେଇଦେଲି, ସେଥିପାଇଁ ବହୁତ ଭଲ ଲାଗେ। ତାପରେ ସେଥିରେ ଆଣି ପିଢ଼ା ଥୋଇଲୁ। ତାପରେ କଇଁ ଫୁଲ, କଇଁ ପତ୍ର, ଆଖୁ ସବୁ ଦୀପ ଧୂପ ଲଗେଇକି ସମସ୍ତେ ଆସିଲେ ଆମେ ବଡ଼ ବଡ଼ୁଆ ଡାକିବା ପାଇଁ। ପିଢ଼ାରେ ପ୍ରଥମେ ଦେଖନ୍ତୁ, ସେଥିରେ ଫାଷ୍ଟ ସିନ୍ଦୁର ଲଗେଇଦେଲେ। ତାପରେ ଧୂପ ଦୀପ ଲଗେଇକି ବି ଭୋଗ ସବୁ ସଜାଡ଼ି ଦେଲେ। ତାପରେ ତା ଭିତରେ ସବୁ ଲୋକ ବି ଆସିଗଲେ ସମସ୍ତେ ବଡ଼ ବଡ଼ ଡାକିବା ପାଇଁ। ଦେଖନ୍ତୁ, ମୋ ବୋଉ ଜେଜେଙ୍କୁ ଭୋଗ ସଜାଡ଼ିବାରେ ସାହାଯ୍ୟ କରୁଛନ୍ତି କେମିତି। ଦେଖନ୍ତୁ, ସମସ୍ତେ ଆସିଗଲେ। ଭୋଗ ହେଇଗଲା। ମୋ ଜେଜେ ଭୋଗ ଦେଇଦେଲେ ପିମ୍ପେଇକୁ। ସମସ୍ତେ ନମସ୍କାର ଦେଖନ୍ତୁ କଲେ। ମୁଁ ବି ନମସ୍କାର କରିପାରିଲିନି, ଯେହେତୁ ମୋବାଇଲରେ ଭିଡ଼ିଓ କରୁଥିଲି। ମୁଁ ସେମିତି ହାତରେ ନମସ୍କାର କରିଦେଲି ପଛରେ। ଦେଖନ୍ତୁ, ଏବେ ବଡ଼ ବଡ଼ ଡାକୁଛନ୍ତି ସମସ୍ତେ, ଦାଦା, ବାପା, ଜେଜେ ସମସ୍ତେ ମିଶିକିରି। ଦେଖନ୍ତୁ କେମିତି ଏହି ସବୁ ଯାକ ଗାଁର ପରିବେଶଟା ବହୁତ ଭଲ ଲାଗେ ଦୀପାବଳିରେ, ବଡ଼ ବଡ଼ ଡକାଯାଏ ସେଥିଲାଗି। ଏଥିରେ ବି ସମସ୍ତଙ୍କ ପିଠାପଣା ହେଇଥାଏ, ବହୁତ ଭଲ ବି ଲାଗେ। ଦେଖନ୍ତୁ, ଏଠି କେମିତି ଗୋଟେ ଛୋଟ ପିଲାଟା ଅଛି, ମୋ ଛୋଟ ଭାଇ ଗୋଟେ ଖାଲି ବ୍ୟସ୍ତ ହେଉଛି ଯାଇକି ସେଠି ତାଙ୍କ ସହିତ ଯାଇକି ଟିକେ କେମିତି ମାନେ ବଡ଼ ବଡ଼ ଡାକିବା ପାଇଁ। ତ ଯେତେ ବି ମନା କରୁଛନ୍ତି ସମସ୍ତେ, ଖାଲି ବ୍ୟସ୍ତ। ସରିଗଲା ବଡ଼ ବଡ଼ୁଆ ଡକା। ସମସ୍ତେ ତ ସେ ଯେଉଁ କାଉଁରୀକୁ କାଉଁରୀ ଡକାଯାଉଥିଲା, ନିଆଯାଏ, ସେଥିଟା ସମସ୍ତେ ତାଙ୍କ ନିଜ ନିଜ ଘରକୁ ନେବେ ଗୋଟେ ଗୋଟେ। ଦେଖନ୍ତୁ, ସମସ୍ତେ ନିଜ ନିଜ ଘରକୁ ନେଇଗଲେ ଖଣ୍ଡେ ଖଣ୍ଡେ। ତାପରେ ଭୋଗ ସମସ୍ତଙ୍କୁ କରିକି ଆମେ ସେଠି ଯେତେ ଲୋକ ଥିଲେ ସମସ୍ତଙ୍କୁ ଭୋଗ ଆମେ ବାଣ୍ଟିଦେଲୁ। ତାପରେ ଦେଖନ୍ତୁ, ମୋ ଛୋଟ ଭାଇ କେମିତି ବାଣ ଫୁଟଉଛି। ତାକୁ ତ କିଛି ଡର ନାହିଁ, ସେ ବହୁତ ସାରା ଫୁଟେଇ ସାରିଲାଣି। ଦେଖନ୍ତୁ, ଏଇ ବାଣଟା ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି? ଏହିପରି ଆମେ ଗାଁରେ ଦୀପାବଳି ପାଳନ କଲୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।